ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଏକାଦଶ ଅଧ୍ୟାୟ ଭାରତରେ ଇଂରେଜୀ ଆର୍ଥିକ ନୀତିର କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ବା MCQ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ କହିବି ଯେ ଆପଣମାନେ PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ନା 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ କିଏ ଜମିର ସ୍ୱତ୍ୱାଧିକାର ହୋଇଥିଲେ? ନା ଚିରସ୍ଥାୟୀ ବନ୍ଦୋବସ୍ତ ଅନୁଯାୟୀ ଜମିଦାର ଜମିର ସ୍ୱତ୍ୱାଧିକାର ହୋଇଥିଲେ। ରୟତୱାରୀ ଭୂ ରାଜସ୍ୱ ବ୍ୟବସ୍ଥା କାହା ସହିତ କରାଯାଇଥିଲା? ନା ରୟତୱାରୀ ଭୂ ରାଜସ୍ୱ ବ୍ୟବସ୍ଥା କୃଷକ ସହିତ କରାଯାଇଥିଲା। କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ନା ମାନ୍ଦ୍ରାଜ, ବମ୍ବେ ଓ ସିନ୍ଧୁ ପ୍ରଦେଶରେ ରୟତୱାରୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ କ୍ଷେତ୍ରରେ କେଉଁ ଇଂରେଜ କର୍ଣ୍ଣୱାଲିସକୁ ସହାୟତା କରାଇଥିଲେ? ନା ଚିରସ୍ଥାୟୀ ବନ୍ଦୋବସ୍ତ ସାର୍ ଜନ୍ ସୋର ଇଂରେଜ ଲର୍ଡ଼ କର୍ଣ୍ଣୱାଲିସକୁ ସହାୟତା କରିଥିଲେ। ନେକ୍ସଟ ଦେଖିବା, କେବେ ମାହଲୱାରୀ ନାମ ନୂତନ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ନା 1822 ମସିହାରେ ମାହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। କେଉଁ ଅଞ୍ଚଳରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ନା ଉତ୍ତରପ୍ରଦେଶ ଓ ପଞ୍ଜାବ ଅଞ୍ଚଳରେ ମହଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। କୃଷକମାନଙ୍କ ଦାରିଦ୍ର୍ୟର ପ୍ରଧାନ କାରଣ ସରକାରଙ୍କ କ'ଣ? ନା ସରକାରଙ୍କ ଅଧିକ ପରିମାଣରେ ଭୂ ରାଜସ୍ୱ ଧାର୍ଯ୍ୟ ଓ ସଂଗ୍ରହ କରିବା ହେଉଛି କୃଷକଙ୍କ ଦାରିଦ୍ର୍ୟ ମାନେ ଗରିବ ହେବାର ବା ଅସୁବିଧା ହେବାର ପ୍ରଧାନ କାରଣ। ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଚଟିଆ ବାଣିଜ୍ୟ କାରବାର କେବେ ଉଚ୍ଛେଦ କରାଯାଇଥିଲା? ନା 1813 ମସିହାରେ। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଚଟିଆ ବାଣିଜ୍ୟ କାରବାର 1813 ମସିହାରେ ଉଚ୍ଛେଦ କରାଯାଇଥିଲା। ଆର୍.ସି. ଦତ୍ତଙ୍କ ପୁସ୍ତକ The Economics History of India କେବେ ପ୍ରକାଶିତ ହୋଇଥିଲା? ନା ଆର୍.ସି. ଦତ୍ତଙ୍କ The Economics History of India 1901 ମସିହାରେ ପ୍ରକାଶିତ ହୋଇଥିଲା। କାହାର ଧାରଣା ଉପରେ ମାହଲୱାରୀ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା? ନା ହୋଲ୍ଟ ମେକେଞ୍ଜିଙ୍କ ଧାରଣା ଉପରେ ମାହଲୱାରୀ କ'ଣ ଯେ ବନ୍ଦୋବସ୍ତ ବା ମାହଲ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କଠାରୁ ପ୍ରତ୍ୟକ୍ଷ ଭାବେ ରାଜସ୍ୱ ଆଦାୟ କରାଯାଉଥିଲା? ନା ରୟତୱାରୀ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କଠାରୁ ପ୍ରତ୍ୟକ୍ଷ ଭାବେ ରାଜସ୍ୱ ଆଦାୟ କରାଯାଉଥିଲା। ନେକ୍ସଟ ଦେଖିବା, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା? ନା ଇଷ୍ଟ ଇଣ୍ଡିଆ 1765 ମସିହାରେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା। ମାନେ ଏହିରୁ ସବୁ ଯାହା କର ଆଦାୟ ହେବ ସବୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନେବ। 1854ରେ କିଏ ଡାକ ଆଇନ ପ୍ରଚଳନ କରିଥିଲେ? 1854ରେ ଡେଲହାଉସି ଡାକ ଆଇନ ପ୍ରଚଳନ କରିଥିଲେ। କେବେ କଲିକତାରୁ ଆଗ୍ରା ପର୍ଯ୍ୟନ୍ତ ଟେଲିଗ୍ରାଫ ଲାଇନ୍ ଉନ୍ମୋଚିତ ହୋଇଥିଲା? 1853 ମସିହାରେ କଲିକତାରୁ ଆଗ୍ରା ପର୍ଯ୍ୟନ୍ତ ଟେଲିଗ୍ରାଫ ଲାଇନ୍ ଉନ୍ମୋଚିତ ହୋଇଥିଲା। କିଏ ଭାରତରେ ସଡ଼କ ପଥର ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରେ ସଡ଼କ ପଥର ଉନ୍ନତି ପାଇଁ ଦୃଷ୍ଟି ଦେଇଥିଲେ। କେବେ ବମ୍ବେଠାରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଇଥିଲା? 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଇଥିଲା। କେଉଁ ବ୍ରିଟିଶ ଇଞ୍ଜିନିୟର ଡେଲହାଉସି ଟେଲିଗ୍ରାଫ ଲାଇନ୍ ଉନ୍ମୋଚିତ କରି ଯୋଜନାକୁ ଭାରତରେ କାର୍ଯ୍ୟକାରୀ କରିଥିଲେ? ନା ଓ ସାଙ୍ଗନେସି ବ୍ରିଟିଶ ଇଞ୍ଜିନିୟର ଡେଲହାଉସିଙ୍କ ଟେଲିଗ୍ରାଫ ଲାଇନ୍ ଉନ୍ମୋଚିତ ଯୋଜନାକୁ ଭାରତରେ କାର୍ଯ୍ୟକାରୀ କରିଥିଲେ। କେବେ ଭାରତରେ ରେଳପଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? 1850 ମସିହା ଭାରତରେ ରେଳ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଥିଲା। କେବେ ଗଙ୍ଗା ନଦୀ ମୁଖ୍ୟ କେନାଲ ଶୁଭାରମ୍ଭ ହୋଇଥିଲା? 1854 ମସିହାରେ ଗଙ୍ଗା ନଦୀ ମୁଖ୍ୟ କେନାଲ ଶୁଭାରମ୍ଭ ହୋଇଥିଲା। ବିଭ ତତ୍ତ୍ୱ ବା ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ? ନା ଦାଦାଭାଇ ନାରୋଜୀ ବିତ୍ତ ତତ୍ତ୍ୱ ବା ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା। ଭାରତୀୟ କପାଚାଷୀଙ୍କୁ ତାଲିମ ଦେବା ପାଇଁ କୋର୍ଟ ଅଫ୍ ଡାଇରେକ୍ଟର 12 ଜଣ ଆମେରିକୀୟ ବିଶେଷଜ୍ଞଙ୍କୁ କେବେ ଭାରତକୁ ପଠାଇଥିଲେ? 1839 ମସିହାରେ ଭାରତକୁ ପଠାଇଥିଲେ। କିଏ ଭାରତୀୟ ରେଳପଥର ଜନକ ଭାବେ ପରିଚିତ? ଲର୍ଡ଼ ଡେଲହାଉସି ଭାରତୀୟ ରେଳପଥ ଜନକ ଭାବେ ପରିଚିତ। କେଉଁ ୟୁରୋପୀୟ ଦେଶ ଭାରତୀୟ ବସ୍ତ୍ର ଆମଦାନୀ ନିଷେଧ କିମ୍ବା ଅଧିକ ଟିକସ ଲଗାଇ ନଥିଲା? ହଲାଣ୍ଡ। କେବେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1852 ମସିହା ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? 1839 ମସିହା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା। କେବେ ଆଗ୍ରା କେନାଲ ଉଦ୍ଘାଟିତ ହୋଇଥିଲା? 1878 ମସିହା ଆଗ୍ରା କେନାଲ ଉଦ୍ଘାଟିତ ହୋଇଥିଲା। କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ ଯୋଜନା ଆରମ୍ଭ କଲେ? Lord Warren Hastings. Lord Warren Hastings ଜମିଦାରମାନଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ। କିଏ 10 ବର୍ଷିଆ ବନ୍ଦୋବସ୍ତ ଅନୁମୋଦନ କରିଥିଲେ? ସାର୍ ଜନ୍ ସୋର 10 ବର୍ଷିଆ ବନ୍ଦୋବସ୍ତ ଅନୁସରଣ କରିଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତର କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା? ନା କମ୍ପାନୀ ଜମିଦାରମାନଙ୍କ ଦ୍ୱାରା କୃଷକଙ୍କଠାରୁ କର ଆଦାୟ କରାଯାଉଥିଲା। ଏହା ଚିରସ୍ଥାୟୀ ବନ୍ଦୋବସ୍ତର ପଦ୍ଧତିରେ ରାଜସ୍ୱ, ମାନେ ଏ ଚିରସ୍ଥାୟୀ ବନ୍ଦୋବସ୍ତର ଯେଉଁ ରାଜସ୍ୱ ଆଦାୟ ଥିଲା ତାହା ପଦ୍ଧତି ଗୁଡ଼ିକ। କମ୍ପାନୀ କ'ଣ କରୁଥିଲା ଚିରସ୍ଥାୟୀ ବନ୍ଦୋବସ୍ତରେ? ନା କମ୍ପାନୀ ଜମିଦାରମାନଙ୍କ ଦ୍ୱାରା କୃଷକଙ୍କଠାରୁ କର ଆଦାୟ କରୁଥିଲା, ମାନେ କୃଷକମାନଙ୍କଠାରୁ ଜମିଦାର କର ଆଣିବ, ଜମିଦାରଠାରୁ କମ୍ପାନୀ ନେବ। ଏହା ଥିଲା ଚିରସ୍ଥାୟୀ ବନ୍ଦୋବସ୍ତର ରାଜସ୍ୱ ଆଦାୟ କରିବାର ପଦ୍ଧତି। ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ? ନା ଚିରସ୍ଥାୟୀ ବନ୍ଦୋବସ୍ତ ସହିତ ସୂର୍ଯ୍ୟାସ୍ତ ନିୟମ ଆଇନଟା ସମ୍ପୃକ୍ତ। ମହଲୱାରୀ ବ୍ୟବସ୍ଥାରେ ଜମିର ବଣ୍ଟନ କିଏ କରୁଥିଲା? ନା ଜମିଦାର ବା ମିଳିତ ଗୋଷ୍ଠୀ କରୁଥିଲା।
କିଏ ଇଂଲଣ୍ଡରେ ପେନି ଡାକ ମହାସୁଲ ପ୍ରଥା ଉଦ୍ଭାବନ କରିଥିଲେ? ସାର୍ ରୋନାଲ୍ଡ ହିଲ୍ ଇଂଲଣ୍ଡରେ ପେନି ଡାକ ମହାସୁଲ ପ୍ରଥା ପ୍ରଚଳନ କରିଥିଲେ। କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥ ଶୁଭାରମ୍ଭ ହୋଇଥିଲା? 1856 ମସିହା ମାନ୍ଦ୍ରାଜ ଆର୍କୋଟ ରେଳପଥ ଶୁଭାରମ୍ଭ ହୋଇଥିଲା। କେବେ କଲିକତାଠାରୁ ରାଣୀଗଞ୍ଜ ଆଡ଼କୁ 60 କିଲୋମିଟର ଲମ୍ବର ରେଳପଥ ନିର୍ମିତ ହୋଇଥିଲା? 1854 ମସିହା କଲିକତାଠାରୁ ରାଣୀଗଞ୍ଜ ଆଡ଼କୁ 60 କିଲୋମିଟର ଲମ୍ବର ରେଳପଥ ନିର୍ମିତ ହୋଇଥିଲା। କେବେ ସିରହିନ୍ଦ କେନାଲ ଶୁଭ ଉଦ୍ଘାଟନ ହୋଇଥିଲା? 1882ରେ ସିରହିନ୍ଦ କେନାଲର ଶୁଭ ମାନେ ଉଦ୍ଘାଟନ ହୋଇଥିଲା। କେଉଁ ବଡ଼ଲାଟ ଭାରତରେ ପୂର୍ତ୍ତ ବିଭାଗ ଗଠନ କରିଥିଲେ? ଲର୍ଡ଼ ଡେଲହାଉସି ଭାରତରେ ପୂର୍ତ୍ତ ବିଭାଗ ଗଠନ କରିଥିଲେ। କିଏ ଭାରତରେ ଟେଲିଗ୍ରାଫ ପ୍ରଚଳନ କରିଥିଲେ? ଲର୍ଡ଼ ଡେଲହାଉସି ଭାରତରେ ଟେଲିଗ୍ରାଫ ପ୍ରଚଳନ କରିଥିଲେ। ତ ଡେଲହାଉସି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଇଛନ୍ତି ଭାରତର ସବୁ ଡେଭଲପମେଣ୍ଟରେ। ନେକ୍ସଟ ଦେଖିବା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ତ 1600 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। କଲିକତା ଓ ଦିଲ୍ଲୀ ମଧ୍ୟରେ ଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ମରାମତି ଆରମ୍ଭ କେବେ ହୋଇଥିଲା ନା 1839 ମସିହାରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ମରାମତି ଆରମ୍ଭ ହୋଇଥିଲା। ପଲାସୀ ଯୁଦ୍ଧ କେଉଁ ଖ୍ରୀଷ୍ଟାବ୍ଦରେ ଅନୁଷ୍ଠିତ ହୋଇଥିଲା? 1757ରେ ପଲାସୀ ଯୁଦ୍ଧ ହୋଇଥିଲା। ଭାରତରେ ରେଳ ପରିବହନ ପାଇଁ ପ୍ରଚଳନ ପାଇଁ କିଏ ଇଂରେଜ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ନା ରୋନାଲ୍ଡ ମ୍ୟାକଡୋନାଲ୍ଡ ଷ୍ଟିଫେନସନ୍ ଭାରତରେ ରେଳ ପରିବହନର ପ୍ରଚଳନ ପାଇଁ ଇଂରେଜ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। କେଉଁ ବ୍ୟକ୍ତିଙ୍କୁ ଭାରତୀୟ ରେଳପଥର ଜନକ ବୋଲି କୁହାଯାଏ? ଲର୍ଡ଼ ଡେଲହାଉସିଙ୍କୁ ଭାରତୀୟ ରେଳପଥ ଜନକ ବୋଲି କୁହାଯାଏ। ଭାରତରେ ପ୍ରଥମେ କେଉଁ ଦିନ ଟେଲିଗ୍ରାଫ ବ୍ୟବସ୍ଥା କାର୍ଯ୍ୟକାରୀ କରାଗଲା ନା 1854 ମସିହାରେ ପ୍ରଥମେ ଟେଲିଗ୍ରାଫ ବ୍ୟବସ୍ଥା କାର୍ଯ୍ୟକାରୀ କରାଗଲା। ଭାରତରେ ଟେଲିଗ୍ରାଫ ପ୍ରଚଳନ ପାଇଁ କାହାକୁ ସୁପରିଟେଣ୍ଡେଣ୍ଟ ରୂପେ ନିଯୁକ୍ତି ଦିଆଗଲା? ଓ ସାଙ୍ଗନିସି। ଭାରତରେ ଟେଲିଗ୍ରାଫ ପ୍ରଚଳନ ପାଇଁ ଓ ସାଙ୍ଗନିସିଙ୍କୁ ସୁପରିଟେଣ୍ଡେଣ୍ଟ ରୂପେ ନିଯୁକ୍ତି ଦିଆଗଲା। କାହାର ମତକୁ ଗ୍ରହଣ କରି ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ସାର୍ ଜନ୍ ସୋରଙ୍କ ମତ ଗ୍ରହଣ କରି ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ସୂର୍ଯ୍ୟାସ୍ତ ଆଇନ କେଉଁ ବନ୍ଦୋବସ୍ତ ସହିତ ସମ୍ପୃକ୍ତ? ଚିରସ୍ଥାୟୀ ବନ୍ଦୋବସ୍ତ ସହିତ ସମ୍ପୃକ୍ତ। ରୟତୱାରୀ ବ୍ୟବସ୍ଥା କେବେ କାର୍ଯ୍ୟକାରୀ ହୋଇଥିଲା ନା 1820 ମସିହାରେ ସାର୍ ଥମାସ ମୁନରୋଙ୍କ ଦ୍ୱାରା ରୟତୱାରୀ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ, ମାହଲୱାରୀ ବ୍ୟବସ୍ଥା କେବେ କାର୍ଯ୍ୟ ନା ମାହଲ 1822 ମସିହା, ହୋଲ୍ଟ ମାକେଞ୍ଜି। ନେକ୍ସଟ ଦେଖିବା, ଉତ୍ତରପ୍ରଦେଶରେ ଅବଧ ଜିଲ୍ଲାର କି ପ୍ରକାର ରାଜସ୍ୱ ପ୍ରଚଳନ ଥିଲା? ଉତ୍ତରପ୍ରଦେଶର ଅବଧ ଜିଲ୍ଲାରେ ତାଲୁକଦାରୀ ରାଜସ୍ୱ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। କିଏ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର ଓ ଓଡ଼ିଶାର ଦିୱାନ ପ୍ରଦାନ କରିଥିଲେ? ଦ୍ୱିତୀୟ ଶାହ ଆଲାମ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ ପ୍ରଦାନ କରିଥିଲେ। ନେକ୍ସଟ ଦେଖିବା, କିଏ ପ୍ରଥମେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ ଆରମ୍ଭ କରିଥିଲେ? ଶେରଶାହ ସୁରି ପ୍ରଥମେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ ଆରମ୍ଭ କରିଥିଲେ। ନୂତନ ରାସ୍ତା ନିମନ୍ତେ କିଏ କେନ୍ଦ୍ରୀୟ ପୂର୍ତ୍ତ ବିଭାଗ ଖୋଲିଥିଲେ ନା ଲର୍ଡ଼ ଡେଲହାଉସି ନୂତନ ରାସ୍ତା ନିମନ୍ତେ କେନ୍ଦ୍ରୀୟ ପୂର୍ତ୍ତ ବିଭାଗ ଖୋଲିଥିଲେ। ଭାରତରେ ପ୍ରଥମ କରି କେଉଁ ମସିହାରେ ବାଷ୍ପୀୟ ଚାଳିତ ନୌକା ବ୍ୟବହାର କରାଯାଇଥିଲା? ଭାରତରେ 1823 ମସିହା ପ୍ରଥମ କରି ବାଷ୍ପୀୟ ନୌକା ବ୍ୟବହାର କରାଯାଇଥିଲା। ଭାରତୀୟ ବାଣିଜ୍ୟ ଉପରେ କମ୍ପାନୀର ଏକଚାଟିଆ ଅଧିକାର କେବେ ଲୋପ ପାଇଥିଲା ନା 1813 ମସିହାରେ କମ୍ପାନୀର ଏକଚାଟିଆ ଅଧିକାର ଲୋପ ପାଇଥିଲା। ନେକ୍ସଟ, ଆଗ୍ରା କେନାଲ କେବେ ଖୋଲାଯାଇଥିଲା, ମାନେ ଉଦ୍ଘାଟିତ ହୋଇଥିଲା? 1878 ମସିହା ଆଗ୍ରା କେନାଲ ଉଦ୍ଘାଟିତ ହୋଇଥିଲା। ଆଉ ଗଙ୍ଗା ନଦୀ ମୁଖ୍ୟ କେନାଲ ଶୁଭାରମ୍ଭ 1854 ମସିହାରେ ହୋଇଥିଲା। ତ ଏଇ ଥିଲା ଇଂରେଜୀ ଆର୍ଥିକ ନୀତିର କିଛି ୱାନ୍ ମାର୍କସ୍ କୋଶ୍ଚିନ୍। ଯଦି ଆପଣ PDF ଚାହାନ୍ତି, ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ, ଆପଣଙ୍କର PDF ମିଳିଯିବ। Thank you to all of all watching this video.